ନିମନ୍ତେ ମୁଁ ଯେ ନିଜେ ମାୟାଧର। ଯମୁନା ଘାଟରେ ଆଜି ହୋଇବି ବିଭୋର। ମୋର ଆଜ୍ଞା ମାନି ଆଜି ବଢ଼ିବୁ ଯମୁନା। ଜଳ କ୍ରୀଡ଼ା ଆରମ୍ଭିବି ଧରି ବ୍ରଜାଙ୍ଗନା। ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ, ଦୟା ରଖିଥିବେ ହରି ହେ ବ୍ରହ୍ମା ପୁରୁଷ। ଆଜି କହଇ ନିର୍ମଳ ନାବ ନେଉଛି ଗିରୀଶ। କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକାକାନ୍ତ ପ୍ରଭୁ ରାଧାକାନ୍ତ ନମସ୍ତୁତେ। ଏ ମତେ ଭବ ସଂସାରରୁ, ଭବ ସଂସାରରୁ କରି ଯେ ପାରି।
ଭଲ ପାଇଥିଲି ରାଧା ସୁନ୍ଦରୀକୁ, ଚନ୍ଦ୍ରସେନା ଭଗାରୀ ହେଲା। ମନେ ପଡ଼େ ତାର ପୂର୍ବ ବାରତା, ପୂର୍ବ ମୁହୂର୍ତ୍ତର ଭାବ। ଆଜି ତାହାରି ନିମନ୍ତେ ଯମୁନା ସ୍ରୋତରେ ପ୍ରବାହିତ କରେ ମାୟା ନାବ। କିରେ ବାହାର କହିବା ତ ହେଲା ଦେଖ ବାହାର କହିବା ତ ହେଲା। ଆରେ ସ୍କନ୍ଧେ ଜାଲ ନେଇ ଅଣ୍ଟାରେ ଖାଲେଇ ବନିଶୀ କଣ୍ଟା ଧରିଲା ଯମୁନାରେ ମିଳିଲା। ଯମୁନାକୁ ଦଣ୍ଡବତ କଲା ଯମୁନାରେ ମିଳିଲା। ବାବାରେ, ସମୟର ଦାସ ଅନୁଦାସ ଆମେ। ସାରେ ସାର୍, କେତେ ମିନିଟ୍ ଗଲାଣି?
10 ମିନିଟ୍।
କେତେ ସମୟ ଦେଇଥିଲେ? ହେଇଗଲାଣି? ହଉ, ଠିକ ଅଛି। ବାସୁଦେବ ବନ୍ଦନା ସର୍ଟରେ କରିଦେବା।
ଗୋଟେ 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 ଶ୍ଲୋକ ଗାଇ।
ଆଜ୍ଞା, ସାର୍ ଦେଇଥିଲେ 10 ମିନିଟ୍, 10 ମିନିଟ୍ ଅଲରେଡି ହେଇସାରିଲାଣି। ତଥାପି ମୁଁ ଅନୁରୋଧ ମାଗୁଛି, ଆଉ 2 ମିନିଟ୍ରେ ସାରିଦେବି ସାର୍ ବାସୁଦେବ। ଆଜ୍ଞା। ଏ ଜୁହାର ବାବା ସେଲି କରୁଛେ ମୁଇଅଲି ମାତର ପାଦର ତଲେ। ଏ ତୋର ଦୟା ବଲେ ନାମ ହେସି ମାମୁଇ ଯମୁନା।
ଟିକେ ଟିକେ ପଚାରି ବୁଝିବା ଇଏ କାହିଁକି କେଟ ରଙ୍ଗରେ ଡାକୁଛନ୍ତି।
ଟିକେ ସର୍ଟ କରିବା ତମେ ପୁଣି ଲମ୍ବଉଛ, ଟିକେ ସର୍ଟ କର। ସମୟ ନାହିଁ ପରା।
କେଳ କାହିଁକି ନ ଆଉ ନାଇଁ,
ନାଇଁ, ଆଲବମ ନାହିଁ ୟା ପରେ ଆଉ ଉକ୍ତି ପ୍ରତିରେ ଆଉ ଆଲବମ ନାହିଁ। ନାଇଁ, ପରିଚୟ ଦିଅ, ତମେ ପରିଚୟ କର, ସେ ପରିଚୟ ଦେଲେ ଉକ୍ତି ପ୍ରତିଟି ଯିବା।
ଖାଲି ଭର୍ତ୍ତିଟା କରିଦିଏ।
ହଁ, ଭର୍ତ୍ତିଟା କରିଦିଅ।
କିଲ କସର କୋଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ ବିପତ୍ତି। କସର କୋଣରେ ଉକ୍ତି କଲେ ଘଟିବ ବିପତ୍ତି, କଲେ ଘଟିବ ବିପତ୍ତି। ଆଜ୍ଞା ଚଳୁନାଥ ଗୁରୁ ପାଦେ, ଆଜ୍ଞା ଚଳୁନାଥ ଗୁରୁ ପାଦେ, କହେ ନିର୍ମଳ ନାୟକ କେରାକ କେରାକ। କିଲ କେଲ କାହିଁକି ନଦୀ ଖଣି ପଡ଼େ?
ଭାଉଜ ନହେଗା ନାଇଁ,
ପୁଷ୍ପାରାଜ ଥାନା ସୁଗେଗା। କିଲ କେଲ କାହିଁକି
ଛାଡ଼ନ୍ତୁ, ତମେ ତମର କର ସେଟା କଥା।
ରୁକ ରୁକ ଓ ଏ କିଲ କେଲ କାହିଁକି ନଦୀ ଖଣି ପଡ଼େ? ଡାକରେ ଉଚାରିବର, ଡାକରେ ଉଚାରିବର। କାହା ଘର ଝିଅ କାହା ଘର ବୋହୂ, ଡାକୁଛ ମତେ ଘାଟର କେଉଁ ପରେ ଘର।
ଜୀବନରେ ତ ସବୁଦିନ ଏଇ ଫୁଲରେ ଆମକୁ ପାର କରିଥିଲେ ବଉଳ। ଆଜି କଣ ପ୍ରଶ୍ନ କରୁଛି, ତୁମେ କେଉଁଠୁ ଆସିଛ ଆଉ ମୋ ଠାରେ ତୁମର କି କାର୍ଯ୍ୟ?
ଏଇ କଥା କହୁନା ପଳେଇଦେଲି କଲିକତାକୁ।
ଗୋପପୁରରେ କର ଶୁଣା ଭାଇ ଦିବର, ଶୁଣା ଭାଇ ଦିବର, କରିଦେଲେ ଯିବୁ ମଥୁରାପୁର। ବୃଷଭାନୁ ପିତା ନାମର ମାତା, ନାମର ମାତା,
ଆଜ୍ଞା, ଏବେ ବି ଆଲବମ ନାହିଁ, ଆପଣଙ୍କ ଇଚ୍ଛା, ଏବେ ବି ଆଲବମ
ନାଇଁ ନାଇଁ, ତାପରେ ପ୍ରଶ୍ନ ନାହିଁ, ଉକ୍ତି ପ୍ରତ୍ୟୁକ୍ତିରେ ଯିବା। ତମେ ଅସୁବିଧା ଦେଖ।
ଅସୁବିଧା।
ହଁ
ମୁଁ ଜାଣିବି କି ମାନେ ଗୋପର କହି ବୋଲି?
ହଁ, ତମେ ପରିଚୟଟା ପଚାରିବ ନା, ପରିଚୟ ପଚାରିକି ତାପରେ ତମର ଅସୁବିଧା ଦବ।
ଆମେ ଗୋପପୁର କହିବି ବୋଲି ଆମେ କହିଲୁ, ତମେ ତାପରେ ତା ଦ୍ୱିତୀୟ ଚାଲ।
ମୁଁ ଜାଣିନି, ମୋ ବୁଢା ମାଷ୍ଟରକୁ ପଳେଇକି ଆସିକି ହବନି। କିନ୍ତୁ ସାରେ, ମୋର କହିବା କଥା, ଚମ୍ପୁ ହଉ, କଳସୀ ହଉ, ଛାନ୍ଦ ହଉ କିମ୍ବା ଆଲବମ ହଉ, କିଛି ଗାଇବା ନା ଡାଇରେକ୍ଟ ପ୍ରଶ୍ନ?
ନାଇଁ, ଡାଇରେକ୍ଟ ଇଏରେ ଯିବା, ଆଉ ତା ପାଇଁ ସମୟ ନାହିଁ। 4ଟା ବାଜିଲା ସମୟ, ତେଣୁ ଆମେ ସବୁ ସାଙ୍ଗ ଗାଁ ବାଲାଙ୍କର ଅଛି, କିଛି କଟା ହବନି, ତେଣୁ ସବୁ ହବ। ତା ଭିତରେ ଆପଣ ଜାଣିଛନ୍ତି ଯେ ସମୟ ସୀମା କେତେ ଭିତରେ ଆମକୁ ଦଣ୍ଡ ସାରିବାକୁ ପଡିବ। ଆପଣମାନେ ଏଇଠି ରହିବେ, ମୁଁ ନରସିଂହପୁର କଟକ ଡିଷ୍ଟ୍ରିକ୍ଟ ଯୋଉଠି ଘାଟି ନେଇକି ଯିବି, ଗଲେ ଏକ୍ଜାମ ଡ୍ୟୁଟି ଅଛି, ସେଇ ଅନୁସାରେ ସବୁ କରିବେ।
ବାବାରେ, ଏମାନେ କହୁଛନ୍ତି ଆମେ ଗୋପପୁର ଆଇଛୁ, ମଥୁରାପୁର ଯିବୁ। ପ୍ରମାଣ ଅତିଗୁଡ଼ି ଜଗନ୍ନାଥ ଦାସ ଶୁଣିଆ ଭାବେ କହିଲେ, ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ବିଶ୍ୱାସ ବିନା କର୍ମ ଯେତେ, ଫଳ ନ ଫଳେ କଦାଚିତେ। ତେଣୁ ବିଶ୍ୱାସ ନିମନ୍ତେ ଆଜି ଗୋପ ଭାଇମାନଙ୍କୁ ପଦେ ପଚାରିବା। ମଝି ଜଣକ କହିଲେ, ମୋ ସ୍ୱାମୀ ନା ମୋ ଭଇତା ନା ହଉଛି ଚନ୍ଦ୍ରସେନା। କହୁଛ ଚନ୍ଦ୍ରସେନାକୁ ବାହାଘର ହେବା ପୂର୍ବରୁ ବାଲ୍ୟ ଅବସ୍ଥାରେ କୃଷ୍ଣ ସାଙ୍ଗରେ ବାହାଘର ହେଇଥିଲା। ପୁରୋହିତ କିଏ ଥିଲେ?
କହିବି କହିବି।
କୁହ, ମୁଁ ଏଇଠି ପ୍ରଶ୍ନ କରୁଛି।
ପୁରୋହିତ ମୁଁ ତମକୁ କହିବି।
କିଏ?
ମୁଁ କହିବି।
କିଏ?
ଆରେ ମୁଁ କହିବି।
ବ୍ରହ୍ମା।
ମୁଁ କହିବି କିଏ ପୁରୋହିତ ଥିଲେ।
ଏଟା କୁହ, ମୁଁ ବାସ୍, ହାତ ଗଣ୍ଠି କିଏ ପିଟେଇ ଦେଲେ?
ସେ ବ୍ରହ୍ମା ହିଁ ପୁରୋହିତ ଥିଲେ। ହଁ, ହାତ ଗଣ୍ଠି ପିନ୍ଧେଇଥିଲେ। ମୁଁ କହିବି।
କିଏ କୁହ?
ହାତ ଗଣ୍ଠି କିଏ ପିନ୍ଧେଇଥିଲେ? ସେହି ବ୍ରହ୍ମା ହିଁ ପିନ୍ଧେଇଥିଲେ।
କୋଉ ବଣ୍ଡରେ ହେଇଥିଲା?
କୋଉ ବନରେ ଖଣ୍ଡ ହେଇଥିଲା? ପ୍ରଶ୍ନ ହଉ ଠିକ ଅଛି, ଭାଣ୍ଡିର ବନରେ ଆମର ବିବାହ ହେଇଥିଲା।
Very good. ଏମାନେ ଗୋପପୁର ଆଇଥିଲେ। ରାଧାକୃଷ୍ଣଙ୍କର ବାଲ୍ୟ ବିବାହକୁ ବ୍ରହ୍ମା ପୁରୋହିତ ଭାବରେ ବାହାଘର କରେଇଥିଲେ, ହାତ ଗଣ୍ଠି ଲଳିତା ଫିଟେଇଥିଲେ ଏବଂ ବ୍ରହ୍ମାଙ୍କ ପକ୍ଷରୁ, ଯୋଉ କୃଷ୍ଣଙ୍କ ପକ୍ଷରୁ ବ୍ରହ୍ମା ହେଇଥିଲେ ସାକ୍ଷୀ, ରାଧାଙ୍କ ପକ୍ଷରୁ ପୌର୍ଣ୍ଣମାସୀ ହେଇଥିଲେ ସାକ୍ଷୀ। ଭାଣ୍ଡିର ବନରେ ବାହାଘରଟା ହେଇଥିଲା ରାଧାକୃଷ୍ଣଙ୍କର। ଇଏ ଗଲା ପ୍ରଥମ ବିବାହ। ଦ୍ୱିତୀୟ ବିବାହ କିଏ କରିଥିଲେ? ଇଏ ଗଲା ପ୍ରଥମ ବିବାହ, କୃଷ୍ଣ ରାଧାକୃଷ୍ଣଙ୍କର ବାଲ୍ୟ ବିବାହ ଇଏ ଗଲା। ଦ୍ୱିତୀୟ ବିବାହ କିଏ କରିଥିଲେ? ନାରଦ। କୋଉଠେ? ଯମୁନା କୂଳରେ। ଇଏ ଗଲା ପ୍ରଥମ। ଦ୍ୱିତୀୟ, ତୃତୀୟ ବିବାହ କିଏ କରିଥିଲେ? ମୋର ପ୍ରଶ୍ନ ହଉଛି ଏଇଟା, ଯଦି ରାଧାକୃଷ୍ଣଙ୍କର ବାଲ୍ୟ ବିବାହଟାକୁ ବ୍ରହ୍ମା କରିଥିଲେ ଭାଣ୍ଡିର ବନରେ ପ୍ରଥମ, ଦ୍ୱିତୀୟରେ ନାରଦ କଲେ ଯମୁନା କୂଳରେ ଦ୍ୱିତୀୟ, ତୃତୀୟରେ କିଏ କରିଥିଲେ?
ରାଧା କୃଷ୍ଣଙ୍କର ତୃତୀୟ ବିବାହ କିଏ କେଉଁଠାରେ କଲେ, କିଏ କେଉଁଠାରେ କଲେ? ରାଧା କୃଷ୍ଣଙ୍କର ହାତୀ ଗଣ୍ଠିକୁ ସେ କିଏ ପରା ଫିଟାଇଲେ ରାଧା ଗରି। କୁହ କୁହ ଶାସ୍ତ୍ରକୁ ବିଚାରି ରାଧା ଗରି। ଆଚ୍ଛା, ରାଧା କୃଷ୍ଣଙ୍କର ତୃତୀୟ ବିବାହ ହେଲା ବାସର ରାତି ହେଇଥିବ ନାଇଁ? ବାସର ରାତିରେ କୃଷ୍ଣ ଭଗବାନ ରାଧାକୁ ତିନିଟା ସନ୍ତକ ଦେଇକି ଯାଇଥିଲେ। ଯେତେବେଳେ ରାଧା ଦେଖିଲେ, ସକାଳ ପାହିଲା ବେଳକୁ ଦେଖିଲେ କୃଷ୍ଣ ନାହାନ୍ତି, ତିନିଟା ସନ୍ତକ ଦେଇକି ଯାଇଥିଲେ। ସେ ତିନିଟା ସନ୍ତକ କଣ? କାହିଁକି ନା କୃଷ୍ଣ ସେ ତିନିଟା ସନ୍ତକ ଛାଡ଼ିକି ଯାଇଥିଲେ। ଯଦି ଆର ଠିକ ପ୍ରମାଣ ଦେଇଦେବ, ମୁଁ ଜାଣିବି ତମେ ହଉଛ ଗୋପର ଗାଈ, ଏଇ ଯୋଉ ଗାଈ, ଏଇ ଯୋଉ ଗୋଇ। ଏ ଯେ ଦେହ ଗୋପର ଗଇ, କୁହ ମତେ ବୁଝାଇ, କୁହ ମତେ ବୁଝାଇ। ଏ ରାଧା କୃଷ୍ଣଙ୍କର ଏହା ବିବାହ ଏହି।
ଏ ବୋଉଳ, ଧୀବର ଭାଇ ଆମର ପରିଚୟ ସହିତ ଆମର ପ୍ରମାଣପତ୍ର ମାଗୁଛନ୍ତି, ଯାହାକି ମୋର ନିଜର ଜଗନ୍ନାଥ ଦାସ ସେ ପ୍ରକାର ବି ଲେଖିଥିଲେ। ମୂଳଟି ଅଟଇ ବିଶ୍ୱାସ କହେ ଜଗନ୍ନାଥ ଦାସ। ତେଣୁକରି ତାକୁ ବିଶ୍ୱାସ ଜନ୍ମ ହଉନି, ବିଶ୍ୱାସ ଆମ ଉପରେ ହିଁ ପାଉନି। ଏ ବଉଳ, ରାଧାକୃଷ୍ଣଙ୍କର ପ୍ରଥମ ବିବାହ ସେଇ ଭାଣ୍ଡିର ବନରେ ହେଇଥିଲେ, ଯାହାକି ସ୍ୱୟଂ ବ୍ରହ୍ମା ପୁରୋହିତ ଥିଲେ। ଏ ବଉଳ, ହାତ ଗଣ୍ଠି କଥା ଛାଡ, ସେତେବେଳେ କୃଷ୍ଣ ଓ ରାଧାଙ୍କର ବିବାହ ହାତ ଗଣ୍ଠି ପଡ଼ିନଥିଲା। ଏ ବଉଳ, ଶ୍ରୀକୃଷ୍ଣ ଚରିତାମୃତ ପ୍ରମାଣ କରେ ରାଧାଙ୍କ ସହିତ କୃଷ୍ଣ, କୃଷ୍ଣଙ୍କ ସହିତ ରାଧା ତାଙ୍କର ଛାଇକୁ ବାହାଘର ହୋଇଥିଲେ। ରାଧାଙ୍କର ଛାଇକୁ ବିବାହ ହୋଇଥିଲା, ଯାହାକି କବି ପରିଚୟ ଶ୍ରୀକୃଷ୍ଣ ଚରିତାମୃତ। ଏ କଥା ଛାଡ଼ିଦିଅ। ଦ୍ୱିତୀୟ କଥା ହେଲା କଣ ନା, ରାଧାଙ୍କର ଦ୍ୱିତୀୟ ବିବାହ ନାରଦ କରିଥିଲେ ଯମୁନା କୂଳରେ, ଯାହାକି ଗଣେଶଙ୍କ ଆଜ୍ଞାରେ ରାଧାଙ୍କର ବିବାହ କରିଥିଲେ। ଏ ବୋଲ, ସେଇ ଦ୍ୱିତୀୟ କଥାକୁ ଛାଡ଼ିଦିଅ, ସେଇ ତୃତୀୟ କଥାକୁ ଯିବା। ରାଧାଙ୍କର ତୃତୀୟ ବିବାହ କିଏ କରିଥିଲେ?
ସେଇ କଥା ଏ
ଟିକେ ବଜେଇଲୁ। ହେଇଥିବରେ ପୁଅ, ଯାହା ପୂଜା କଲୁ ବାରିରେ ଶୁଣରେ ମାଉରୀ।
ଆଜ୍ଞା, ଟିକେ ସେଠି ସାକ୍ଷୀ ରହିଥିଲା, ମୋର ଟିକେ ମନେ ପଡୁନି କୋଉ ଲତା ଜଣେ ସାକ୍ଷୀ ରହିଥିଲା। ସାକ୍ଷୀ ରଖି ସେ ଲତାକୁ ସାକ୍ଷୀ ରଖି ମଧୁବନରେ ଅଷ୍ଟସଖୀ ମାନେ ମୋ ସହିତ କୃଷ୍ଣଙ୍କର ବିବାହ କରିଥିଲେ। ଆଉ ଶୁଣ ଗୋ ନାଉରୀ ଭାଇ ଗୋ, ଶୁଣ ଗୋ ନାଉରୀ ଭାଇ, ଆଜ୍ଞା ମନେ ପଡିଗଲା, ନିର୍ମୂଳି ଲତା ଯେ ସାକ୍ଷୀ ରହିଥିଲା, ଆଉ ନିର୍ମୂଳି ଲତା ଯେ ସାକ୍ଷୀ ରହିଥିଲା, ମଧୁବନରେ ବିବାହ ଶ୍ରୀ ଗଣେଶ ଦୀପିକା। ଲେଖା ଅଛି ସେଠି ଗୁଟି ଗୁଟିକା ଶ୍ରୀ ଗଣେଶ ଦୀପିକା। ଗାଲୁଆ ନାହିଁ, ଇଏ ହେଉଛନ୍ତି ପରମ ଗାଲୁଆ।
ଇଏ ପାର କରିବନି।
ପାର କରିବନି।
ତମେ କେମିତି ପାର କରିବ ଦେଖ, ଉପାୟ ନିଅ।
ଆଗ ସହି ସମତ
କଣ କିଲା?
ଆଗ ବଉଳ ଦଧି ଦୁଗ୍ଧ ଆମର ଖଟା ହେଇଯାଉଛି।
ପୁରା ଖଟା ହେଲାଣି।
ହଲୋ ବଉଳ।
ତାହେଲେ ମୁଁ ମଥୁରାକୁ ଯିବି।
ହଁ। ଏ ବଉଳ, ସଭା ଜନକର ଅଳି।
କଣ?
ଘରକୁ ଗଲେ ଗଞ୍ଜଣା ସହିବା, ଏଠି ଗରମ କୁକୁରିଆ କେଉଟିଆ ସାଙ୍ଗେ କଳି।
କିଲୋ କରିଥିଲି ଟେଳା ପେଳା ବେପାର, କିଲୋ ଦିନେ ଯାଇଥିଲି ମୁଁ ଗୋପପୁର, କିରେ ପାଷାଣ କାଇ
ସାକୋସିଂହା ସଖୀ।
ସାଙ୍ଗେ ପିଲା ତ ଦେଖିଦେଲେ ବସେଇ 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 କଣ କଲି ଜାଣିଛୁ କି? କିଲୋ ବସି ବଡ ବାଗେ ତେଣିକି ବ୍ୟାଗ ଦେଉଥିଲି କାକ ଭଳି। କିଲୋ ସେଦିନ କହିଲ କାଟିଆ କାମ ଛାଡ଼ିଥିଲି ବାକି, ଏତେ ଦିନେ ଆଜି ଧରା ପଡ଼ିଅଛ ନାନୀ, ଏ ନଈ କୂଳେ ଦେବୀ ଡାକି। କିଲୋ ଲମ୍ବା ଲମ୍ବା ନିଶ ମାଗୁର ମାଛ, ଏ ବଉଡୁଣି ଶାଢ଼ୀ ଦେଖାଅ ପଛ, କିଲୋ ସରିଷୁ ଗାଁରେ ଲାଗିଦିନ କିଲୋ ଦେବୀ ଶାଢ଼ୀ ଟିକେ ରହ, କିଲୋ ଖାଲି ସର ଚାଲ, ଖାଲି ସର ଚାଲ। ଇତିହାସ କହିବନି କହିବା ଉପରେ ବେଲ, ଆମ କହିବା ଉପରେ ବେଲ। ଦେଖିଲୁ ଡାକରା ଚେଙ୍ଗା କିଲୋ ବାପ ମା ତୁମ କାଳିଆ କୁକୁର ଶଳା ଘାଇ ତାତାଳିଆ ଭୂତ ଛି କିଲୋ ତୋ ପୁରା ଗୋଟେ ପଠାଣ ମାରିଥିଲା ହାତ। କିଲୋ ମୁଁ ନ ଛୁଇଁବି ଆଉ ଏ କେଉଟା